ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର A1 creative ଷ୍ଟୁଡ଼ିଓକୁ। ତ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଯିବା। ଆଜିର ଟପିକ୍ ହେଉଛି ଯେ କେଉଁ ବୟସରେ କେତେ ସମୟ ଶୋଇବା ଜରୁରୀ। କାରଣ ଶୋଇବା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଜଣେ ମଣିଷ ପାଇଁ ଖାଇବା ଯେମିତି ଜରୁରୀ, ଶୋଇବା ମଧ୍ୟ ସମାନ ଭାବରେ ଜରୁରୀ। ତ ଶୋଇବାରେ ଯଦି ଠିକ୍ ଠିକଣା ନ ରହିବ, ତାହେଲେ ବିଭିନ୍ନ ପ୍ରକାର ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହୋଇପାରେ। ତେଣୁ ଶୋଇବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ସମୟ ରହିଛି। କମ୍ ଶୋଇବା ଯେତିକି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଅଧିକ ସମୟ ଶୋଇବା ବି ସେମିତି ସ୍ୱାସ୍ଥ୍ୟ ପକ୍ଷେ ଉପାଦେୟ ନୁହେଁ। ତେବେ କେଉଁ ବୟସରେ କେତେ ସମୟ ଶୋଇବା ଉଚିତ, ତାହା ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରଥମ ଜିନିଷ ହେଉଛି ଆମେ ନବଜାତ ଶିଶୁ, ସେମାନଙ୍କୁ ଶୋଇବା ଅତ୍ୟନ୍ତ ଆବଶ୍ୟକ। କାରଣ ଏହି ସମୟରେ କହନ୍ତି ଯେ ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ଏହି ସମୟରେ ଛୋଟ ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ ହୁଏ। ତ ସେଇଥିପାଇଁ ନବଜାତ ଶିଶୁକୁ 14ରୁ 17 ଘଣ୍ଟା ବିଶ୍ରାମ ନେଲେ ଭଲ, ଯାହାଫଳରେ କି ତା'ର ଯେଉଁ ମସ୍ତିଷ୍କ ଅଛି ତାହା ଭଲରେ ଡେଭଲପମେଣ୍ଟ କରିବ। ତାପରେ 6ରୁ 12 ମାସ ଯେଉଁ ଶିଶୁ ରହୁଛନ୍ତି, ସେମାନଙ୍କୁ 12ରୁ 15 ଘଣ୍ଟା ଶୋଇବା ଜରୁରୀ। 1ରୁ 2 ବର୍ଷ ଯେଉଁ ଶିଶୁମାନେ ଅଛନ୍ତି, ସେମାନେ 11ରୁ 14 ଘଣ୍ଟା ଶୋଇବା ଆବଶ୍ୟକ। ତ ଆଜିକା ଡେଟ୍ରେ ତ ସେଇଟା ବହୁତ କଷ୍ଟକର ଜିନିଷ, ତଥାପି ବି ଆମେ ଚେଷ୍ଟା କରିବା ଦରକାର ଯେ ଛୋଟ ପିଲାଙ୍କର ମସ୍ତିଷ୍କର ବିକାଶ ହେବା ପାଇଁ ଏଇ ତାଙ୍କୁ ଯେତିକି ସମୟ ସେମାନେ ଶୋଇବେ, ସେଇ ସମୟରେ ତାଙ୍କର ମସ୍ତିଷ୍କର ବିକାଶ ହେଇଥାଏ। ତ ଯେଉଁ ଜିନିଷ ବି ସେମାନେ ଖେଳିବା ବୁଲିବା ସମୟରେ ଶିଖନ୍ତି, ଯାହା ବି ଶିଖନ୍ତି, ସେଇଟା ସେ ଇଜିଲି ମନେ ରଖିବେ ଆଉ ଫ୍ୟୁଚର୍ ପାଇଁ ତାଙ୍କର ବହୁତ ଭଲ ଗୋଟେ ସ୍କୋପ୍ ତିଆରି ହୁଏ। ତ ସେମାନେ ଅଧିକା ସମୟ ଶୋଇବା ଦରକାର। ତାପରେ 3ରୁ 5 ବର୍ଷ ବୟସ ଯେଉଁ ଶିଶୁମାନେ ଅଛନ୍ତି, ସେମାନେ ଦିନକୁ 10ରୁ 13 ଘଣ୍ଟା ଶୋଇବା ଉଚିତ। ଏବଂ ତାପରେ ଆମେ ଯଦି ଯିବା 6ରୁ 13 ବର୍ଷ, ଯେଉଁଠି ଯେଉଁ ସମୟଟା ପିଲାଙ୍କର ଜେନେରାଲି ପଢ଼ିବା ସମୟ, ବହୁତ ମାନେ ତାଙ୍କର କ୍ୟାରିୟର ଆରମ୍ଭ ହୁଏ। 3ରୁ 5 ତ ଆଜିକାଲି କ୍ୟାରିୟର ଆରମ୍ଭ ହେଇଯାଉଛି। ତାପରେ 6ରୁ 13, ଏଇଟା ହେଉଛି ଗୋଟେ ବହୁତ ବଡ଼ ସମୟ, ଯେଉଁ ସମୟରେ କି ପିଲାମାନଙ୍କର ପଢ଼ିବା ଟାଇମ୍, ସେଇଟା ଡେଭଲପମେଣ୍ଟର ଷ୍ଟେଜ୍ ତାଙ୍କର, ତାଙ୍କୁ ବହୁତ ପ୍ରକାର ଟାସ୍କ ପଡ଼ିଥାଏ। ତ ସେଇ ସମୟରେ 3ରୁ 5 ବର୍ଷରେ 10ରୁ 13 ଘଣ୍ଟା ଏବଂ 6ରୁ 13 ବୟସ ଯେଉଁ ପିଲାମାନେ ଅଛନ୍ତି, ସେମାନେ 9ରୁ 11 ଘଣ୍ଟା ନିଦ୍ରା ଆବଶ୍ୟକ କରିଥାନ୍ତି। ତାପରେ ଆମେ ଯିବା କିଶୋର ଯେଉଁ ପିଲାମାନେ ଅଛନ୍ତି, 14ରୁ 17, ଏଇ ସମୟଟି ହେଉଛି ଆମର ମାନେ ମେଟ୍ରିକ୍ ଏବଂ +2 ଯେଉଁ ସମୟ ଆମେ କହୁଛନ୍ତି, ଯେଉଁମାନେ ପଢ଼ୁଥାନ୍ତି, ସେଇ ସମୟରେ ଆପଣଙ୍କୁ 8ରୁ 10 ଘଣ୍ଟା ଶୋଇବା ଉଚିତ। କାହିଁକିନା ଏଇ ସମୟରେ ପିଲାମାନଙ୍କର ବି ମାନେ କ୍ୟାରିୟରର ଯେଉଁ ସମୟ, ବିଭିନ୍ନ ପ୍ରକାର ଟେନସନ୍, ଚାପ ଭିତରେ ପିଲାମାନେ ଥାଆନ୍ତି, ଏକ୍ଜାମ୍ ଦେଉଥାନ୍ତି, ତାପରେ ଘରର ବି ପ୍ରେସର ଥାଏ। ଏଇସବୁ ପ୍ରେସରକୁ ରିଲିଜ୍ କରିବା ପାଇଁ 8ରୁ 10 ଘଣ୍ଟା ବିଶ୍ରାମ ନିହାତି ଦରକାର। ଯାହାଫଳରେ କି ଯଦି ଅଧିକା ଅନିଦ୍ରା ରହିବେ ପିଲାମାନେ, ଜେନେରାଲି ଏଇ ସମୟରେ ପାଠ ପଢ଼ିବା ପାଇଁ ଅନିଦ୍ରା ରହନ୍ତି, ତ ସେଇଟା ଯାହାଫଳରେ କ'ଣ ହେବ, ତାଙ୍କ ମସ୍ତିଷ୍କ ଯେତିକି ବିକାଶ କରିବା କଥା, ଯାହା ବି ରିସିଭ୍ କରିବା କାପାସିଟି କମିଥାଏ। ତା ଫଳରେ କି ଆପଣଙ୍କୁ 14ରୁ 17 ବୟସ ବୟସ୍କ ଯେଉଁ ପିଲାମାନଙ୍କୁ 8ରୁ 10 ଘଣ୍ଟା ଶୋଇବା ପାଇଁ ବିଶେଷଜ୍ଞ ଯେଉଁମାନେ ଅଛନ୍ତି ସେମାନେ ମତ ଦେଇଛନ୍ତି। 18ରୁ 60 ବର୍ଷ ହେଉଛି ଯେଉଁ ଟାଇମ୍ଟା, ସେଇଟା ହେଉଛି ମଣିଷର କାର୍ଯ୍ୟ ବ୍ୟସ୍ତତା ଟାଇମ୍ଟା। ସେଥିରେ 7ରୁ 9 ଘଣ୍ଟା ଶୋଇବା ଉଚିତ ବୋଲି ବିଶେଷଜ୍ଞମାନେ କହନ୍ତି। ତ ନିହାତି ଭାବରେ 7ରୁ 8 ଘଣ୍ଟା, 9 ଘଣ୍ଟା ଏମିତି ଆପଣ ଶୋଇପାରିବେ। ଏବଂ 60ରୁ ଯେଉଁମାନେ ଉର୍ଦ୍ଧ୍ୱ ରହିଲେ, ଆଜିକା ଡେଟ୍ରେ ତ ସେତିକି ବର୍ଷ ବଞ୍ଚିବା ଟିକେ କଷ୍ଟ ହେଉଛି, ତଥାପି ଯଦି ଯେଉଁମାନେ ବଞ୍ଚୁଛନ୍ତି 8 ଘଣ୍ଟା ସର୍ବନିମ୍ନ ଶୋଇବା ଉଚିତ, ଯାହାଫଳରେ କି ସେମାନଙ୍କର ଶରୀର କିଛି ପରିମାଣ ସୁସ୍ଥ ରହିବ। ତ ଏହା ଥିଲା ଆମର ଯେ ଶୋଇବା, ଖାଇବା ଯେମିତି ଜରୁରୀ, ଶୋଇବା ବି ସେମିତି ଜରୁରୀ। ତ ଏ ଥିଲା ଆଜି କେଉଁ ବୟସରେ କେତେ ସମୟ ଶୋଇବା ଜରୁରୀ। ତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷକୁ ନେଇକି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଜରୁରୀ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ, ସ୍ୱଚ୍ଛ ଭାରତ।